ସମ୍ବଲପୁରୀ ହସ୍ତତନ୍ତ ଓ ବାନ୍ଧକଳାର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ଐତିହ୍ୟ ଓ ପ୍ରାଚୀନ ପରମ୍ପରା ହସ୍ତତନ୍ତ ଓ ବାନ୍ଧକଳାକୁ ନିଜର ଜୀବନ ଜୀବିକା କରି ପରିବାର ପୋଷଣ କରୁଛନ୍ତି ବରପାଲି ବ୍ଲକର ବାନ୍ଧପାଲି ଗାଁର 500ରୁ ଅଧିକ ବୁଣାକାର ପରିବାର। ହେଲେ ଦୁର୍ଦ୍ଦିନରେ ଆଜି କୁଶଳୀ ବୁଣାକାରଙ୍କ ପରିବାର, ସଙ୍କଟରେ ସେମାନଙ୍କ ଜୀବନ ଜୀବିକା। ବାନ୍ଧପାଲି ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସମ୍ବଲପୁରୀ ହସ୍ତତନ୍ତ ଓ ବାନ୍ଧକଳାର ହବ୍ ବରଗଡ଼ ଜିଲ୍ଲା। ହେଲେ ଗ୍ରାମାଞ୍ଚଳରେ ଥିବା ବୁଣାକାର ପରିବାରଙ୍କ ଦୁଃଖ କହିଲେ ନ ସରେ। ସମ୍ବଲପୁରୀ ହସ୍ତତନ୍ତ ଓ ବାନ୍ଧକଳାର ହବ୍ ସେଣ୍ଟର ବରଗଡ଼ ଜିଲ୍ଲାରେ ବାଟବଣା ହୋଇଛି ସରକାରଙ୍କ ସରକାରୀ ଯୋଜନା। ଉପେକ୍ଷିତ ଓ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି ବରପାଲି ବ୍ଲକ ବନ୍ଧପାଲି ଗାଁର ବୁଣାକାର ପରିବାର। ଐତିହ୍ୟ ଓ ପ୍ରାଚୀନ ପାରମ୍ପରିକ ହସ୍ତତନ୍ତ ଓ ବାନ୍ଧକଳାକୁ ବଞ୍ଚାଇ ରଖିଛନ୍ତି ବନ୍ଧପାଲି ଗାଁର 500ରୁ ଅଧିକ ବୁଣାକାର ପରିବାର। କେଉଁ ବୁଣାକାର ଭଙ୍ଗା ଦରଦରା ଘରେ ରହୁଛି ତ ଆଉ କିଏ ଅନ୍ୟ କାହା ଘରେ ଭଡ଼ା ନେଇ ଦୁର୍ଦ୍ଦିନରେ ଜୀବନ ନିର୍ବାହ କରୁଛି।
କିଛି ଆମକୁ ମିଲବା ନାଇଁ, ମୁହେର ମାକୁ ସୁବିଧା କିଛି ହେବା ନାଇଁ। କପଟା କପଟି ଚଲବା ନାଇଁ, ସୁଦ ଦାମ ବଢ଼ିଯାଇଛି। ଘର ଟିକେ ବି ନାଇଁ ମିଲବା ଆଜ୍ଞା, ସେ ଘର ଟିକେ କେନ୍ତା ରହେମୁ? କିଛି ଭୁଲିଆ କିଛି ଜିନିଷ ମାନେ ମିଲବା କଥା, ସେଟା ବି ନାଇଁ ମିଲବା। ସବୁ ଉପରେ ଉପରେ ବାହାରେ ବାହାରେ ପଳେଇ ଯାଉଛି।
ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି ଆଜ୍ଞା ଇହାଦେ, ହେଲେ ଆକ୍ଚୁଆଲି ଗରିବ ଲୋକଟା ନାଇଁ ପାଇପାରବା, କାହିଁକି ସେ ପଇସାଟା ଜଣା ନାଇଁ ପଡ଼ବା। ମୋର୍ ଭାଇ ଦେଖୁନ୍, ଏଇଟା 3 ମାସ ତଲେ କୋଭିଡ଼ରେ ଡେଥ୍ କରିଗଲେ, ଆଉ ତାର୍ ଯୁଡ଼େ ଛୋଟ ଛୋଟ ଛୁଆ ଅଛନ୍, ଆଉ ସେ ବାସନଟା ବି କିଛି କାମ ନାଇଁ ଶିଖି। ହେଲେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଏବେ ତକ୍ ସେମାନେ ନାଇଁ ପାଇବାର୍ ତାଲି।
ବୁଣାକାର ପରିଚୟ ପତ୍ର ମିଳିଛି?
ବୁଣାକାର ପରିଚୟ ପତ୍ର ମିଳିଛି। ହେଲେ ବୁଣାକାର ପରିଚୟ ପତ୍ର ମିଳିଲେ କାଣା ହେବା, ସେଥିରେ କିଛି ଫ୍ୟାସିଲିଟିଟା ଗଭର୍ଣ୍ଣମେଣ୍ଟ ପାଇ ନାଇଁ ପାରବା।
ହସ୍ତତନ୍ତ ଓ ବାନ୍ଧକଳା ପାଇଁ ମିଳୁଥିବା ସରକାରୀ ଯୋଜନାରେ ବଡ଼ ଘୋଟାଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଫେଲ୍ ମାରିଛି ସରକାରଙ୍କ ଏହି ବୃହତ୍ ଯୋଜନା। ବନ୍ଧପାଲି ଗାଁର କୁଶଳୀ ବୁଣାକାରଙ୍କୁ ମିଳିଛି ପରିଚୟ ପତ୍ର। ହେଲେ ବାରମ୍ବାର ଆବେଦନ ଓ ଗୁହାରି କରିବା ପରେ ବି ଗରିବ ବୁଣାକାରଙ୍କୁ ମିଳୁନି ସ୍ୱତନ୍ତ୍ର ପ୍ରଶିକ୍ଷଣ, ପକ୍କା ଘର, ମଙ୍ଗାଶାଳ, ସୋଲାର ଲାଇଟ୍ ଭଳି ଯାବତୀୟ ସୁବିଧା ଓ ସହାୟତା। କିନ୍ତୁ ବନ୍ଧପାଲି ଗାଁର ବୁଣାକାରଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନ ବାଟମାରଣା କରାଯାଉଛି। ସରକାରୀ ସୁବିଧାରୁ ବଞ୍ଚିତ ଶହ ଶହ ବୁଣାକାର ପରିବାର ଏବେ ଦୁର୍ଦ୍ଦିନରେ, ସଙ୍କଟରେ ଜୀବନ ଜୀବିକା। ସେପଟେ ବିଭାଗୀୟ ଡେପୁଟି କଲେକ୍ଟର ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବୁଣାକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଅନିୟମିତତା ଓ ବାଟମାରଣା ଘଟଣାର ତଦନ୍ତ କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ଆମେ ଏନ୍ତା ମାଗି ଚାଷୀ କରି ଇ ମଙ୍ଗାଟା ଦେଖୁନ୍, ଏଇଟା ମୋର୍ ମାମୁଁ ଘରର ମଙ୍ଗା ଏ। ସେଇଟା ଆମେ ଯେନ୍ ଯାହା କାମ କରୁଛୁ ମେସିନ୍ଟା ସେନ ଆମର୍ ସେ ମାଲିକର ଟେ ବୁଝିଲେନି ବୋଲେ ଆମର ବୋଲି ଆମର କିଛି ନାଇଁନ, ଆମେ କୁଲି ମଜୁରୀ ବାଗି ଆମେ ଏନ୍ତା କରୁଛୁ। ସରକାର କହେମା ସେମାନେ ଭଲ୍ କରି ଇନକ୍ୱାରି କରୁନ୍ ତାଙ୍କର ଏ କର୍ମଚାରୀ ଲୋକକୁ, ଆଉ ଗରିବ ଦୁଃଖୀ ଯେନ୍ତା ପାଇପାରବେ ଗଭର୍ଣ୍ଣମେଣ୍ଟରୁ କୌଣସି ସହଯୋଗ ପାତି, ସେ ହିସାବରେ ସେମାନେ ଧ୍ୟାନ ଦଉନ୍।
ବୁଣାକାରମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ତାଙ୍କର ସୁବିଧା ପାଇଁ ଯେଉଁ ସ୍କିମ୍ ସବୁ ରହିଛି, ସେଥିରେ କେମିତି ସେମାନେ ଲାଭପ୍ରଦ ହେଇପାରିବେ, ସେ ପାଇଁ ତାଙ୍କର ଅଥରିଟି ଯିଏ ଅଛନ୍ତି, ଡେପୁଟି ଡାଇରେକ୍ଟର ହ୍ୟାଣ୍ଡଲୁମ୍ ଏବଂ ଆମର ଯେଉଁ ଅଥରିଟି ଅଛନ୍ତି ଡିଷ୍ଟ୍ରିକ୍ଟର ଅଥରିଟି କଲେକ୍ଟରଙ୍କୁ ଆମେ କହିବୁ ଏବଂ ସେ ବିଷୟରେ ଡିସ୍କସନ୍ କରିକି କେମିତି ସେମାନଙ୍କୁ ସେ ସବୁ ସୁବିଧା ମିଳିପାରିବ ତା ପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ।
ବୁଣାକାରଙ୍କୁ ମିଳୁଥିବା ପକ୍କା ଘର, ମୁଙ୍ଗାଶାଲ ଏଭଳି ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା। ଥିଲାବାଲାଙ୍କୁ ମିଳୁଛି ଏଭଳି ସୁବିଧା, କିନ୍ତୁ ପ୍ରକୃତ ବୁଣାକାରଙ୍କୁ ମିଳୁନି ସରକାରୀ ସହାୟତା। ସମସ୍ତଙ୍କ ଗୋଟିଏ ଦାବି, ସରକାର ପ୍ରକୃତ ବୁଣାକାରମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ସମସ୍ତ ପ୍ରକାର ସହାୟତା ପ୍ରଦାନ କରନ୍ତୁ। ବରଗଡ଼ ଜିଲ୍ଲା ବନ୍ଦପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।